ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ଉଦ୍ୟାନ, ଶୁଭୁଛି ତ? ବିଭିନ୍ନ ପ୍ରଜାତିଙ୍କର ଜୀବଜନ୍ତୁଙ୍କର ନିବାସସ୍ଥଳୀ। ପୁଣି ବିଭିନ୍ନ ପ୍ରଜାତିର ଉଦ୍ଭିଦରେ ଏହା ପରିପୂର୍ଣ୍ଣ। ସବୁଜ ବନାନୀ, ମେଘାସନ ପର୍ବତକୁ ଛୁଇଁ ଯାଉଥିବା ଭାସମାନ ମେଘମାଳ ଓ କଳକଳ ନାଦ କରି ବହି ଯାଉଥିବା ଝରଣା, ପ୍ରପାତ ଓ ନଦୀ ସମୂହ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ଜଳବାୟୁକୁ ସନ୍ତୁଳିତ କରି ରଖୁଛି। କବିବର ରାଧାନାଥ ରାୟଙ୍କ ଭାଷାରେ ଶିମିଳିପାଳ ହିଁ ଶାଳମଳି ଶୈଳ। ସେ ଲେଖିଛନ୍ତି, ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଝରେ, ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋସାଗରେ। ଉତ୍ତରେ ବଳାଙ୍ଗୀ, ମଧ୍ୟେ ଗଙ୍ଗାହାର, ଶଣ ଦକ୍ଷିଣେ ଜଳ ବେଣୀ ବର୍ଣ୍ଣେ କୁରଙ୍ଗୀ ନୟନ ନୀଳିମା ଜିଣେ। ସଜ୍ଜନ ମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା। ସଜ୍ଜନ ମଣ୍ଡଳୀ, ବିଶ୍ୱବିଦ୍ୟାଳୟ ଯେଉଁ ମୟୂରଭଞ୍ଜ ମାଟିରେ ଅବସ୍ଥିତ, ବିଶ୍ୱ ଦରବାରରେ ସେହି ମାଟିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୟୂରଭଞ୍ଜର ଶୋଭାଇଘାସ କାରିଗରୀ ଅନ୍ୟତ୍ର ବିରଳ। ସେହିଭଳି ଖିଚିଙ୍ଗର କଳାମୁଗୁନି ପଥରରେ କାରୁକାର୍ଯ୍ୟର ଇତିହାସ କୋଣାର୍କର ଇତିହାସ ସହିତ ଜଡ଼ିତ। ଏହି ଅଞ୍ଚଳର ଛଉ ନୃତ୍ୟ ୟୁନେସ୍କୋ ଦ୍ୱାରା ମାନବିକତାର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପ୍ରାପ୍ତ କରିଛି। ସେହିପରି ଏ ଅଞ୍ଚଳ ଝୁମର ଲୋକଗୀତ ଏବଂ ଅନ୍ୟାନ୍ୟ ଆଦିବାସୀ ନୃତ୍ୟ ସଙ୍ଗୀତରେ ଆବେଦନ ଓ ଆକର୍ଷଣ ଖୁବ୍ ନିଆରା। ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ଓଡ଼ିଶା ପ୍ରତି, ପ୍ରକାରାନ୍ତରେ ଭାରତ ପ୍ରତି ମୟୂରଭଞ୍ଜର ଅବଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ଅତୁଳନୀୟ। ମୁଁ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲି। ଆଜି ମୁଁ ଏହି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପନୀତ। ସେଠି ମୋତେ ମୋ ପ୍ରିୟ କଲେଜକୁ ଗଲା ପରି ଲାଗୁଥିଲା, ହେଲେ ଏଠି ଲାଗୁଛି ଯେମିତି ମୁଁ ମୋ ଘରକୁ ଆସିଯାଇଛି। ମୟୂରଭଞ୍ଜ ମାଟି ମୋ ଜନ୍ମ ମାଟି। ମୁଁ ମୟୂରଭଞ୍ଜର ଝିଅ, ଏହା ମୋର ପ୍ରଥମ ପରିଚୟ। ଏ ମାଟିକୁ ମୁଁ ନମସ୍କାର କରୁଛି, ଜୁହାର କରୁଛି। କଥାରେ ଅଛି, ଜନନୀ ଜନ୍ମଭୂମି, ଏହି ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ବନ୍ଧୁଗଣ, ଏହି ବିଶ୍ୱବିଦ୍ୟାଳୟର ମାତ୍ର 25 ବର୍ଷ ପୁରୁଣା। ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ 25 ବର୍ଷର ଇତିହାସ ଏକ ପ୍ରାରମ୍ଭିକ ପର୍ଯ୍ୟାୟ ମାତ୍ର। କିନ୍ତୁ ସ୍ୱଳ୍ପ ଅବଧି ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛି। ଏଥି ନିମନ୍ତେ ବିଶ୍ୱବିଦ୍ୟାଳୟର ସମସ୍ତ ଅଂଶୀଦାର ଅଭିନନ୍ଦନ ଓ ପ୍ରଶଂସାର ପାତ୍ର। ମୁଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଗୋଟିଏ ନୂଆ ଧାରା ଦେଖୁଛି, ତାହା ଏଠାରେ ମଧ୍ୟ ପରିଲକ୍ଷିତ। ତ ଚାକିରି କରିବାର ମାନସିକତା ଅପେକ୍ଷା ଚାକିରି ଦେବାର ମାନସିକତା ଶ୍ରେୟସ୍କର।